ଆଜିର ଗଣିତ କାଳାଂଶରେ ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ଯୋଗ ବିଷୟରେ ଆଲୋଚନା କରିବା। ଆମେ ଯେତେବେଳେ ସାଧାରଣ ଯୋଗ କରୁଛୁଁ, ଏକକ ସ୍ଥାନରୁ ଆମେ ଯୋଗ କ୍ରିୟା ଆରମ୍ଭ କରିଥାଉ। ଦେଖ, ଏଠାରେ ଗୋଟେ ଯୋଗ ଦିଆଯାଇଛି, 737 ଯୋଗ 263। ପ୍ରଥମେ ଏକକ ସ୍ଥାନର ଅଙ୍କ 7 ଓ 3କୁ ମିଶାଇବା। 7ରେ 3 ମିଶିଗଲେ ହେଲା 10। 10 ଯେତେବେଳେ ହେଉଛି, ଆମେ ଏକକ ଅଙ୍କ 0କୁ ଏଠି ଲେଖିବା ଏବଂ ଯେଉଁ 1 ରହିଲା ତାକୁ ଦଶକ ସ୍ଥାନର ଉପରେ ଆମେ ଲେଖିଦେଇଥିବା। ତାପରେ ଦଶକ ସ୍ଥାନର ଅଙ୍କକୁ ମିଶାଇବା। 6ରେ 3 ମିଶିଲେ 9, ହାତରେ ଥିବା ଅଙ୍କ 1କୁ ମିଶାଇଦେଲେ 10। ପୁଣି ଏଠାରେ ଆମେ 0କୁ ଲେଖିବା, ହାତରେ ରହିଲା 1, ତାକୁ ଆମେ ଶତକ ସ୍ଥାନର ଉପରେ ଲେଖିବା। ତାପରେ ଶତକ ସ୍ଥାନର ଅଙ୍କ 2ରେ 7 ମିଶିଲେ 9, ପୁଣି 1 ମିଶିଗଲେ 10। ତାପରେ 574 ଯୋଗ 326। ଏକକ ସ୍ଥାନ ଅଙ୍କକୁ ପ୍ରଥମେ ମିଶାଇବା। 6ରେ 4 ମିଶିଲା 10, 0 ଲେଖିବା, ହାତକୁ ଆସିଲା 1। ତାପରେ ଦଶକ ସ୍ଥାନର ଅଙ୍କକୁ ମିଶାଇବା। 2ରେ 7 ମିଶିଲା 9, ହାତରେ ଥିବା 1 ମିଶିଗଲେ 10, ପୁଣି 0 ଲେଖିବା, ହାତକୁ ଆସିଲା 1। 5ରେ ହାତକୁ ଯେଉଁ 1 ଆସିଲା ଏଠି ଲେଖିଦେବା। ଶତକ ସ୍ଥାନର ଅଙ୍କକୁ ମିଶାଇବା। 5ରେ 3 ମିଶିଲା 8, ହାତରେ ଥିବା 1କୁ ମିଶାଇ ଦେଲେ 9। ଏହିପରି ଭାବରେ ଆମେ ଯୋଗ କରିବା। ଆଉ ଗୋଟେ ଯୋଗ ଦେଖିବା। ତିନୋଟି ସଂଖ୍ୟା ଅଛି, 307 ଯୋଗ 459 ଯୋଗ 176। 6ରେ 9 ମିଶିଲା 15, 15ରେ 7 ମିଶିଗଲା 22। 2କୁ ଲେଖିବା, ହାତରେ ରହିଲା 2। ତାପରେ ଦଶକ ସ୍ଥାନର ଅଙ୍କକୁ ମିଶାଇବା। 7ରେ 5 ମିଶିଲା 12, 12ରେ 2 ମିଶିଲା 14। 4କୁ ଲେଖିବା, ହାତକୁ ଆସିଲା 1। ଶତକ ସ୍ଥାନର ଅଙ୍କକୁ ମିଶାଇବା। 4 1 5, 5ରେ 3 ମିଶିଗଲା 8ରେ 1 ମିଶିଗଲା 9। ଏହିପରି ଭାବରେ ଆମେ ସାଧାରଣ ଯୋଗ ସବୁ କରିବା। ତାପରେ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ। ଏକାଧିକ ଚିହ୍ନ କହିଲେ ଗୋଟେ ବିନ୍ଦୁ, ତାକୁ ଶୁଦ୍ଧ ବିନ୍ଦୁ ମଧ୍ୟ କୁହାଯାଏ। ଏକାଧିକ ଚିହ୍ନର ମୂଲ୍ୟ ହେଉଛି 1। ଯଦି ଆମେ 1 ଉପରେ ଏକାଧିକ ଚିହ୍ନ ଦେବା, ତାର ମୂଲ୍ୟ ହେଇଯିବ 2। 2 ଉପରେ ଯଦି ଆମେ 2 ଉପରେ ଯଦି ଏକାଧିକ ଚିହ୍ନ ଦେବା, ତାର ମୂଲ୍ୟ ହେଇଯିବ 3। ଆମେ ଯଦି 3 ଉପରେ ଏକାଧିକ ଚିହ୍ନ ଦେବା, ତାର ମୂଲ୍ୟ ହେଇଯିବ 4। 4 ଉପରେ ଏକାଧିକ ଚିହ୍ନ ଦେଲେ ତାର ମୂଲ୍ୟ ହେଇଯିବ 5। 5 ଉପରେ ଦେଲେ 6 ହେବ, 6 ଉପରେ ଏକାଧିକ ଚିହ୍ନ ଦେଲେ 7 ହେବ, 7 ଉପରେ ଏକାଧିକ ଚିହ୍ନ ଦେଲେ 8 ହେବ, 8 ଉପରେ ଏକାଧିକ ଚିହ୍ନ ଦେଲେ 9 ହେବ, 9 ଉପରେ ଏକାଧିକ ଚିହ୍ନ ଦେଲେ 10 ହେବ। ସେହିପରି 0 ଉପରେ ଏକାଧିକ ଚିହ୍ନ ଦେଲେ ତାର ମୂଲ୍ୟ 1 ହେଇଯିବ। ଏବେ ଦେଖିବା ଏକାଧିକ ଚିହ୍ନ ସାହାଯ୍ୟରେ ଆମେ କିପରି ଯୋଗ କରିବା। ଯେତେବେଳେ ଏକାଧିକ ଚିହ୍ନ ସାହାଯ୍ୟରେ ଆମେ ଯୋଗ କରୁଛୁଁ, ଯୋଗ କଲା ସମୟରେ ଧ୍ୟାନ ଦେବା, ତଳ ଅଙ୍କ ସହିତ ଉପର ଅଙ୍କକୁ ଯୋଗ କରିବା। ପ୍ରଥମେ ତଳ ଅଙ୍କ ସହିତ ଉପର ଅଙ୍କକୁ ଯୋଗ କରିବା। ଆମେ ସାଧାରଣ ଯୋଗରେ ଉପର ଅଙ୍କ ସହିତ ତଳ ଅଙ୍କକୁ ମିଶାଇଲେ ବି ଚଳୁଥିଲା, ତଳ ଅଙ୍କ ସହିତ ଉପର ଅଙ୍କକୁ ମିଶାଇଲେ ବି ଚଳୁଥିଲା, କିନ୍ତୁ ଏଠି ଆମେ ତଳ ଅଙ୍କ ସହିତ ଉପର ଅଙ୍କକୁ ମିଶାଇବା। 5ରେ 8 ମିଶିଗଲେ ହେଲା 13। 13 ଯେଉଁ ହେଲା, 10ରୁ ଯେତେବେଳେ ଅଧିକ ହେଇଯିବ ଯୋଗଫଳଟା, ତାର ବାମ ପଟ ଅଙ୍କ ଉପରେ ଆମେ ଏକ ଏକାଧିକ ଚିହ୍ନ ଦେବା। ଏଠାରେ 4 ଉପରେ ଆମେ ଏକ ଏକାଧିକ ଚିହ୍ନ ଦେବା। 4 ଉପରେ ଆମେ ଏକାଧିକ ଚିହ୍ନ ଦେବା ଏବଂ ଏକକ ଅଙ୍କ 3କୁ ଏଠି ଆମେ ଲେଖିଦେବା। ତାପରେ 3ରେ 4ର ଉପରେ ଯେହେତୁ ଏକାଧିକ ଚିହ୍ନ ଅଛି, ତାର ମୂଲ୍ୟ ହେଲା 5। 3ରେ 5 ମିଶିଗଲା, ହେଲା 8। ଏହିପରି ଭାବରେ କରିବା। ଆଉ ଗୋଟେ ଅଛି, ଦେଖିବା। ପ୍ରଥମେ ଏକକ ଅଙ୍କ ମିଶାଇବା। 8ରେ 4 ମିଶିଲେ 12। ଯେହେତୁ 10ରୁ ଅଧିକ ହେଲା, ତାର ବାମ ପଟ ଅଙ୍କ ଉପରେ ଏକାଧିକ ଚିହ୍ନ ଦେବା ଏବଂ 2କୁ ଏଠି ଲେଖିବା। ଏବେ ଦଶକ ସ୍ଥାନର ଅଙ୍କକୁ ମିଶାଇବା। 2ରେ 7ର ଉପରେ ବିନ୍ଦୁ ଅଛି, 2ରେ 8 ମିଶିଲା 10। ଏଠି ଆମେ ଏକାଧିକ ଚିହ୍ନ ଦେବା ଏବଂ ଏଠି ଆମେ ଏକକ ଅଙ୍କ 0କୁ ଲେଖିବା। ଏବେ 6ରେ ମିଶିଲା କେତେ? 5ର ଉପରେ ବିନ୍ଦୁ ଅଛି ମାନେ ତାର ମୂଲ୍ୟ 6। 6ରେ 6 ମିଶିଗଲା 12। ଏପଟେ ଗୋଟେ ଏକାଧିକ ଚିହ୍ନ ଦେବା ଏବଂ 2କୁ ଏଠି ଲେଖିବା ଏବଂ ଏଇ ଯେଉଁ ଏକାଧିକ ଚିହ୍ନ ଅଛି ତାର ମୂଲ୍ୟ ହେଉଛି 1, ଏଠି ଆମେ ଲେଖିବା। ଆଉ ଗୋଟେ ଅଛି ଦେଖିବା ତିନୋଟି ସଂଖ୍ୟାର। ଦେଖ, ପ୍ରଥମେ 6ରେ 9 ମିଶାଇବା, 15 ହେଲା, 10ରୁ ଅଧିକା ହେଲା ମାନେ 4 ଉପରେ ଏକାଧିକ ଚିହ୍ନ ଦେଲେ ଏବଂ ଏକକ ଅଙ୍କ 5କୁ ଉପରେ ମିଶାଇବା, ଉପରେ 5, 5କୁ ଉପରେ ମିଶାଇଲେ 12 ହେଇଯିବ, ଏଇଟା ବି 10ରୁ ଅଧିକା ହେଲା, 6 ଉପରେ ଏକାଧିକ ଚିହ୍ନ ଦେବା, 2କୁ ଏଠି ଲେଖିବା। ତାପରେ ଦଶକ ସ୍ଥାନର ଅଙ୍କ ମିଶାଇବା, 3, 4 ଉପରେ ବିନ୍ଦୁ ଅଛି ମାନେ ତାର ମୂଲ୍ୟ 5, 3ରେ 5 ମିଶିଲା 8, ବିନ୍ଦୁ ଦେବା ନାହିଁ, 10ରୁ ଅଧିକ ହୋଇନାହିଁ। 8ରେ ପୁଣି ମିଶାଇବା କେତେ? 6ର ଉପରେ ବିନ୍ଦୁ ଅଛି ମାନେ ତାର ମୂଲ୍ୟ 7, 8ରେ 7 ମିଶିଗଲା 15, ଏଠି ବିନ୍ଦୁ ଦେବା ଏବଂ 5କୁ ଏଠି ଲେଖିବା। ଏବେ ଶତକ ସ୍ଥାନର ଅଙ୍କକୁ ଆସିବା, ଶତକ ସ୍ଥାନର ଘରକୁ ଆସିବା। 6ରେ 4 ମିଶିଲା 10, ଏଠି ଏକାଧିକ ଚିହ୍ନ ଦେବା, 10 ହେଲା। 0କୁ ଉପରେ ମିଶାଇବା, 0ରେ 3 ମିଶିଲେ 3। ତାପରେ ଶତକ ସ୍ଥାନର ଅଙ୍କ ଗୁଡ଼ିକୁ ମିଶାଇବା, 3ରେ ଏଇଟା 1 ଉପରେ ବିନ୍ଦୁ ଅଛି ବୋଲେ 2, 3ରେ 2 ମିଶିଲା 5, 5ରେ ପୁଣି 2 ମିଶିଲା 7। ଏହିପରି ଭାବରେ ଆମେ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିପାରିବା। ଏବେ ଆମେ ବୀଜାଙ୍କ ବିଷୟରେ ଜାଣିବା। ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି କରି ଏକ ଅଙ୍କରେ ପରିଣତ କଲେ ଯେଉଁ ଅଙ୍କଟି ମିଳେ ତାହା ଉକ୍ତ ସଂଖ୍ୟାଟିର ବୀଜାଙ୍କ। ଗୋଟେ ସଂଖ୍ୟାର ଅଙ୍କମାନଙ୍କୁ ମିଶାଇବା ଏବଂ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା, ସେଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ବୀଜାଙ୍କ ହେବ। 7ର ବୀଜାଙ୍କ, 7 ଯେହେତୁ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ବୀଜାଙ୍କ 7 ହିଁ ହେବ। ତାପରେ 12, 12ର ବୀଜାଙ୍କ ଯଦି ନେବା, 12ର ଯେଉଁ 1 ଆଉ 2 ଅଛି ତାକୁ ମିଶାଇ ଦେଲେ 3, 12ର ବୀଜାଙ୍କ 3। 27ର ବୀଜାଙ୍କ, 27 ଯେଉଁ ଅଛି, 27ରେ ଯେଉଁ ଦୁଇଟା ଅଙ୍କ ଅଛି 2 ଓ 7କୁ ମିଶାଇ ଦେଲେ 9, ବୋଲେ 27ର ବୀଜାଙ୍କ 9 ହେଇଯିବ। 94 ଯେଉଁ ଅଛି, 94ର ଦୁଇଟା ଅଙ୍କ 9 ଆଉ 4କୁ ମିଶାଇ ଦେଲେ 13, 13 କିନ୍ତୁ ବୀଜାଙ୍କ ନୁହେଁ, କାରଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତେଣୁ ସେଇ ସଂଖ୍ୟାର ପୁଣି ଦୁଇଟି ଅଙ୍କକୁ ମିଶାଇବା, 1ରେ 3 ମିଶିଲା 4, 94ର ବୀଜାଙ୍କ ହେଉଛି 4। ଏବେ 99ର ବୀଜାଙ୍କ ନେବା। 99ରେ ଦେଖ ଦୁଇଟି 9 ଅଛି, ଯଦି କେବଳ 9 ଥିବ ତାର ବୀଜାଙ୍କ ଯେତେବେଳେ ବାହାର କରିବା ଆମେ 9 ହିଁ ଉତ୍ତର ହେବ। କେବଳ 9 9 9 9 ଯଦି ଏ ପ୍ରକାର ଥିବ ତାର ବୀଜାଙ୍କ 9 ହିଁ ହେବ। ଏବେ ଦେଖିବା 788ର ବୀଜାଙ୍କ। ଏଇଟା ଆମେ ଦେଖ, ପ୍ରଥମେ 8ରେ 8 ମିଶାଗଲା 16 ହେଲା, 16ର ଦୁଇଟା ଅଙ୍କ 1 ଆଉ 6କୁ ମିଶାଇ ଦିଆଗଲା 7, 7 ହେଲା ପରେ ସେହି 7 ସହିତ ଶତକ ଅଙ୍କ 7କୁ ମିଶାଇ ଦିଆଗଲା 14 ହେଲା, 14ର ଦୁଇଟି ଅଙ୍କ 1 ଓ 4 ମିଶିଗଲେ 5, 788ର ବୀଜାଙ୍କ 5। ଆମେ ଡାଇରେକ୍ଟ ବି କରିପାରିବା, 7 ଯୋଗ 8 ଯୋଗ 8 କରିଦେବା, ମିଶିଗଲେ ହେଲା 8 8 16, 16 7 23। ଏବେ 23ର ଯେଉଁ ଦୁଇଟା ଅଙ୍କ ଅଛି 2 ଓ 3କୁ ଆମେ ମିଶାଇଦେବା, 2 ଆଉ 3କୁ ମିଶାଇଦେଲେ ହେଇଯିବ 5। 788ର ବୀଜାଙ୍କ ହେଲା 5। ତାପରେ କୌଣସି ସଂଖ୍ୟାରେ ଯେତେବେଳେ ବୀଜାଙ୍କ ବାହାର କରୁଛୁଁ, ବୀଜାଙ୍କ ବାହାର କଲାବେଳେ ଯଦି ସଂଖ୍ୟାରେ 9 ଥାଏ କିମ୍ବା 2 ବା ତାଠାରୁ ଅଧିକ ଅଙ୍କକୁ ଯୋଗ କଲେ ଯଦି ଯୋଗଫଳ ନ ହୁଏ, ତେବେ ସେହି ଅଙ୍କମାନଙ୍କୁ ବାଦ ଦେଇ ବାକି ଅଙ୍କମାନଙ୍କୁ ଯୋଗ କରି ବୀଜାଙ୍କ ନିର୍ଣ୍ଣୟ କରିବା। ଏଠାରେ ଦେଖ, ଯେଉଁ ସଂଖ୍ୟାର ବୀଜାଙ୍କ ଦିଆଯାଇଛି ଏଠାରେ 6 ଏବଂ 3 ମିଶିଲେ 9 ହେଉଛି, 7 ଓ 2 ମିଶିଲେ 9 ହେଉଛି, ତେଣୁ ସେମାନଙ୍କୁ ଆମେ ଛାଡ଼ିଦେବା, ବାକି ରହିଲା 1, ତେଣୁ ତାର ବୀଜାଙ୍କ ହେଇଯିବ 1। ତାର ପରବର୍ତ୍ତୀ ପ୍ରଶ୍ନ 8779ର ବୀଜାଙ୍କ। ଏଠାରେ ଯେହେତୁ 9 ଅଛି, 9କୁ ଆମେ ଛାଡ଼ିଦେବା। 9କୁ ଛାଡ଼ିଦେଲା ପରେ ଯେଉଁ ସଂଖ୍ୟା ରହିଲା 7 7 8, 7ରେ 7 ମିଶିଲା 14, 14ର ଦୁଇଟି ଅଙ୍କ 1 ଓ 4କୁ ମିଶାଇ ଦେଲେ 5, 5ରେ ପୁଣି ଶତକ ଅଙ୍କ ଯେଉଁ ହଜାର ଅଙ୍କ 8 ଅଛି 8କୁ ମିଶାଇ ଦେବା 13 ହେଲା, 13ର ଦୁଇଟା ଅଙ୍କ 1 ଓ 3 ମିଶାଇ ଦେଲେ 4। ତାପରେ ଆମେ ବୀଜାଙ୍କ ସାହାଯ୍ୟରେ ଯୋଗଫଳର ନିର୍ଭୁଲତା ପରୀକ୍ଷା କରିବା, ଯୋଗଫଳ ଠିକ୍ ଅଛି କି ନାହିଁ ପରୀକ୍ଷା କରିବା।
ଦେଖ, 738 ଯୋଗ 469କୁ ଯୋଗ କଲେ 1207 ହେଲା। ତ 738ର ପହଲା ବୀଜାଙ୍କ ନେବା। 738ର ବୀଜାଙ୍କ ହେଉଛି 9, 469ର ବୀଜାଙ୍କ ହେଲା 1। ଏହି ଦୁଇଟି ବୀଜାଙ୍କକୁ ଯଦି ମିଶାଇଦେବା, ତେବେ ଯୋଗଫଳ ହେଇଯିବ 10 ଏବଂ 10ର ପୁଣି ଦୁଇଟି ଅଙ୍କ 1 ଓ 0କୁ ମିଶାଇ ଦେଲେ 1 ହେଇଯିବ। ତେଣୁ ଯେଉଁ ଦୁଇଟି ସଂଖ୍ୟା ନେଇଥିଲେ, ସେ ଦୁଇଟି ସଂଖ୍ୟାର ବୀଜାଙ୍କର ଯୋଗଫଳ ଯେଉଁ ହେଲା, ତାର ବୀଜାଙ୍କ 1। ପୁଣି ଯେଉଁ ଦୁଇଟି ସଂଖ୍ୟା ନେଇଥିଲେ, ସେମାନଙ୍କର ଯୋଗଫଳ ଯେଉଁ ଯାହା ହେଲା, ସେ ତାର ବୀଜାଙ୍କ ଯଦି ନେବା, ସେଇଟା ବି 1 ହେବ। ତେଣୁ ସଂଖ୍ୟାଦ୍ୱୟର ବୀଜାଙ୍କର ଯୋଗଫଳର ବୀଜାଙ୍କ ଓ ଯୋଗଫଳର ବୀଜାଙ୍କ ସମାନ ଅଟେ। ତେଣୁ ଯୋଗଫଳଟି ଠିକ୍ ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।